ସେମିଫାଇନାଲର ଆଜି ଲାଷ୍ଟ ଆକ୍ଟିଂ କିଏ ନେଇ ଆସୁଛନ୍ତି ମଞ୍ଚ ଉପରକୁ? ସିଏ ହେଉଛନ୍ତି ରାଜୀବ ଆଣ୍ଡ ତାଙ୍କୁ ସପୋର୍ଟ କରୁଛନ୍ତି କୃତିକା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ହଁ, ଏଠି ଶୁଣୁଛ?
ହଁ, କୁହ।
ଏ ଉଠ ମ।
କହୁନା।
ଗୋଟେ କଥା ପଚାରିବି, ସତ ସତ କହିବ ହେଲା?
ଏତେ ବର୍ଷ ହେଲା ତମେ ମୋ ସହିତ ଘର ସଂସାର କଲଣି, ମୁଁ ତମକୁ କିଏ ମିଛ କହିବାର ଦେଖିଛ?
ଏ ନା, ଜମା ନୁହଁ।
ମିଛ କହିବା ମହାପାପ, ଏଇଟା ମୋର ଗୁରୁଙ୍କ ଜ୍ଞାନ। ବେକ କଟିଯିବ ହେଲେ କେ ମିଛ କହିବିନି, ହଁ କହିଦଉଛି।
ଏ ମୁଁ କଣ ଜାଣିନି କି?
ହଁ।
ସେଇଥିପାଇଁ ପଚାରୁଛି। ହଉ, ତମେ ମତେ ଗୋଟେ କଥା କହିଲ।
ହଁ, ପଚାରୁନା ଆଉ।
ଏଇ ସରପଞ୍ଚ ଭୋଟରେ ତ ତିନି ଜଣ ଛିଡା ହେଇଥିଲେ।
ହଁ।
ତମେ ତ ତିନି ଜଣଙ୍କୁ ପଇସା ପକେଇଛ।
ହଁ, ମିଛ କହିବିନି, ପକେଇଛି।
ଏ ତାହେଲେ ତିନି ଜଣଙ୍କୁ ତ ଭୋଟ ଦେବାକୁ କହିଥିବ।
ହଁ।
କି ତମେ କଣ ସେମାନଙ୍କୁ ମିଛ କହିବ?
ନା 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 ନା, ରାମ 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 ରାମ, ପାପ ହବ, ଐନକୂଳ ପଡ଼ିବ, ଘୋର ପାପ, ଘୋର ପାପ। କୁହନା କୁହନା କୁହନା, ମିଛ କହିବି ନାହିଁ ନା।
ଆରେ ତମେ କଣ ତିନି ଜଣଙ୍କୁ ଭୋଟ ଦବ ଯେ? ମିଛ ହେଲାନି କେମିତି?
ମିଛ ହେଲା କୋଉଠୁ?
ଆଉ?
ମୁଁ ଜାଣିଛି ତମରି ଭଳିଆ ସେ ତିନି ଜଣ ବି ମୋ କଥାକୁ ପରତେ ଯିବେନି, ଟଙ୍କା ଫେରାଇବାକୁ ଅଡ଼ି ବସିବେ।
ହଁ ତ, ଅଡି ବସିଲେ ତମେ ତାଙ୍କ ଟଙ୍କା ଫେରେଇବ।
ଟଙ୍କା ଫେରେଇବି?
ହଁ।
ଆଉ ଭଲ କଥା କହୁଛୁ, ଆଉ ଟଙ୍କା ଫେରେଇବି? ଆଉ ମୁଁ କାହିଁ ତାଙ୍କୁ ଟଙ୍କା ଫେରେଇବି? ମୁଁ କଣ ତାଙ୍କୁ ଭୋଟ ଦେଇନି ନା କଣ? ଟଙ୍କା କାହିଁ ଫେରେଇବି?
ଆରେ ତିନି ଜଣଙ୍କୁ।
ହଁ, ଦେଇଛି ବୋଲି ତ ପ୍ରମାଣଟା ବି ରଖିଛି। କିଏ ପଇସା ମାଗିବ ତ ମାଗୁ, ସଫା ସଫା ପ୍ରମାଣ ଦେଖେଇଦେବି।
ବାବାଲୋ।
ହଁ।
ଦେଖି ଦେଖି, କି ପ୍ରମାଣଟା ରଖିଛ ଟିକେ ଦେଖେଇଲ।
ଦେଖିବ। ଆଲୋ ଦେଖିବୁ କାହିଁକି ଲୋ, ପ୍ରମାଣ ତୁ ରଖିବୁ କଣ ପାଇଁ କହିଲୁ? ମୁଁ ତ ସବୁବେଳେ ଘରେ ରହୁନି ନା, କେତେବେଳେ ଯଦି କିଏ ଆସିଲା ଦେଖେଇଦବୁ ଆଉ କଣ।
ଓହୋ, ମୋ ସ୍ୱାମୀ ଦେବତାଟା।
ହଁ। ହଁ।
ଦେଖି ଦେଖି ଦେଖି, ଦେଖେଇଲ, କି ପ୍ରମାଣଟା ରଖିଛ ଟିକେ ଦେଖେଇଲ।
ଦେଖିବୁ? ଦେଖିବୁ?
ହଁ, ଦେଖିବି।
ଦେଖ ଦେଖ ଦେଖ, ଏଇ ନେ ଦେଖ।
ଏଇଟା କଣ ଦେଲାଣି ଗୋଟେ ପେପର?
ଏ ଏଠିକି ଆଇଲୁ, ଏଠିକି ଆଇଲୁ।
ହଁ, କୁହ।
ତୋ ମୁଣ୍ଡରେ ଖାଲି ଗୋବର ପଇଛି ବୁଝିଲୁ ନା, ପାଠ ବାଠ କିଛି ନାହିଁ ବୋଧେ। କଣ ଲେଖା ହେଇଛି ବୁଝିପାରିବୁ ନା କଣ? କହିବି ଦେଖେ, ରଘୁଆର ଚିହ୍ନ ହେଲା ହାତୀ, ସେଥିରେ ଭୋଟ ଦେଇଛି।
ହୁଁ।
ଶଙ୍କରାର ଚିହ୍ନ ହେଲା ମାଛ, ସେଥିରେ ବି ଭୋଟ ଦେଇଛି।
ହଁ।
ଆଉ ଯୋଉ ଆମର ନିର୍ମଳ ମ, ହେଇ ମୋ ଗାଁ ଛକର ଯୋଉ ନିର୍ମଳ, ତାର କୋଉ ଚିହ୍ନ ହେଲା କହନି?
ହଁ ହଁ, କଣ ହେଲା କହୁନୁ?
ମେ ଜାଣିପାରୁଛୁ ନା ଆବାସଟା?
ନା।
ମେ ଛେଳି ଛେଳି, ତାକୁ ବି ଭୋଟ ଦେଇଛି। ରଘୁଆ ମତେ ଦେଇଥିଲା 1000, ତାକୁ ଖଣ୍ଡେ ଭୋଟ ଦେଇଛି।
ହୁଁ।
ଆଉ ଶଙ୍କରା ମ, ସିଏ ମତେ ମାତ୍ର 2000 ଟଙ୍କା ଦେଇଥିଲା, ତାକୁ 2ଟା ଭୋଟ ଦେଇଛି। ଆଉ ଯୋଉ ଆମ ନିର୍ମଳ ମ, ସିଏ ମତେ ତାକୁ କେଇଟା ଭୋଟ ଦେଇଛି କହିଲୁ? ଚାରିଟା, ଚାରିଟା, କାହିଁକିନା ସେ ମତେ 4000 ଦେଇଥିଲା। ହା, ଦେ, ଦେ। ତୁ କଣ ଭୁଲ ଭାଲ କରିଦବୁ, ମୁଁ ସବୁ ଠିକ ଠାକ କରିଦେବି ନା ଆଉ। ହଁ, ସବୁ ଗୋଟେ ଗୋଟେ କରିଦେବି।
ସୁଦୂର ବୁଦ୍ଧି ସୁଦ୍ଧି କିଛି ନାହିଁ, ବେଶୀ ଫଟଫଟ ହଉଛି।
ହଁ, ଏବେ ହେଇଗଲା ନେ। ସେ ତିନି ଜଣ ଭିତରୁ ଯିଏ ଆସିବ ତାକୁ ଗୋଟେ ଗୋଟେ ଦେଇଦେବୁ ଆଉ କଣ ହେଲା ବୁଝୁ।
ହଇଟି।
ହଁ।
ଏ ତମେ କୋ ବାକ୍ସରେ ନ ପକେଇ ଧରି ଘରକୁ ଆସିଛ ନା?
କି ପାଗଳ ଲୋକଟା ତୁ। ତୁ ଗୋଟେ କାମ କର, ଡେଲି ଆସି ମୋଠୁ ଟିକେ ବୁଦ୍ଧି ନବୁ, ବୁଝିଲୁ? ମୋଳା ବୁଦ୍ଧି କାର ହବ କଦୁଣି ଯେ ହବ କି?
ନା।
ଡେଲି ଆସି ମୋଠୁ ଟିକେ ବୁଦ୍ଧି ନବୁ।
ତମେ ଗାଣ୍ଡାସ।
ଆରେ ମୁଁ ଯଦି ଆକୁ ବାକ୍ସରେ ପକେଇଥାନ୍ତି, ସେ ଯୋଉ ତିନି ଜଣ ଅଛନ୍ତି ତାକୁ ପ୍ରମାଣଟା ଦେଖେଇଥାନ୍ତେ କିଏ କହ? ଦେଖେଇଥାନ୍ତେ କହ, କହ, ଦେଖେଇଥାନ୍ତେ କିଏ? ହଁ କହ, କହୁନୁ, କଣ ବାହାରୁ ନେଇକି ପାଟିରୁ ବଚନ?
ହେ ଭଗବାନ, ୟାଙ୍କର ମୁଁ କଣ କରିବି ରେ?
ଆଁ? ଆଁ? ନାଇଁ ନାଇଁ, ଥାଉ ଥାଉ, କିଛି କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ଏ ଆକ୍ଟଟା ଖାଲି ମଜା ପାଇଁ ନଥିଲା ଆଜ୍ଞା।
ନିଜ ଅଧିକାରକୁ ବଞ୍ଚାନ୍ତୁ। ଆପଣଙ୍କ ଭୋଟ ଆପଣଙ୍କ ଭବିଷ୍ୟତ।
ଆପଣଙ୍କ ଭୋଟ ଆପଣଙ୍କ ଭବିଷ୍ୟତ।
ରାଜୀବ, ତମେ କେତେ ଜଣଙ୍କଠୁ ଟଙ୍କା ନେଇ ଭୋଟ ଦବ ବୋଲି ଭାବିଥିଲ?
ତିନି ଜଣ।
ତମେ ଏତେ ଚାଲାକ, ଘରକୁ ନେଇକି ପଳେଇ ଆସ, ସେଟା ଟିକେଟ ବକ୍ସରେ ପକେଇନ। Very good. ତମ ସ୍ତ୍ରୀ ତମକୁ ବୁଦ୍ଧି ଦେଲେ ନା ତମେ ତମ ସ୍ତ୍ରୀକୁ ବୁଦ୍ଧି ଦେଲ?
ନା, ମୁଁ ମୋ ସ୍ତ୍ରୀକୁ ବୁଦ୍ଧି।
ଦେଖିବା ତମ ଅଭିନୟ ଆମ ଜଜେସ୍ ମାନଙ୍କୁ ବୁଦ୍ଧି ଦେଲା କି ନାଇଁ ପଚାରି ବୁଝିବା। ପୁନମ, କେମିତି ଲାଗିଲା ରାଜୀବଙ୍କର ଆକ୍ଟିଂ?
ଆକ୍ଟିଂ ତ ମୁଁ ଆଜି ଦେଖିଲି, ମୁଁ ତମର ଫ୍ୟାନ୍ ହେଇଗଲି।
Thank you ma'am.
ବହୁତ ହି ଭଲ ଲାଗିଲା ମତେ, ବହୁତ ଫ୍ଲୋଲେସ୍ ଲାଗିଲା। ଆଣ୍ଡ ତମେ ଦି ଜଣ ଯାକ ଗୋଟେ ଛୋଟ ସିମ୍ପଲ ଆକ୍ଟ ମାଧ୍ୟମରେ ଗୋଟେ ବହୁତ ହି ଭଲ ମେସେଜଟେ ସମସ୍ତଙ୍କ ପାଖରେ ପହଞ୍ଚେଇଲ। ମୁଁ ଷ୍ଟାର୍ଟିଂ ଯେତେବେଳେ ତମ ଆକ୍ଟ ଦେଖୁଥିଲି, ମୁଁ ସେ ଭାବୁଥିଲି ୟାକୁ ଏଜ୍ କେତେ ହେଇଥିବ, ଏଜ୍ କେତେ ହେଇଥିବ। କାହିଁକିନା ବେଳେବେଳେ କ'ଣ ହୁଏ ନା, ଆମ ଏଜ୍ଠୁ ଯଦି ଅଧିକା ଗୋଟେ କିଛି ଆମକୁ କ୍ୟାରେକ୍ଟରଟା ପ୍ଲେ କରିବାକୁ ଥାଏ, ସେଥିରେ କିଛି ଟିକେ ଭୁଲଭାଲ ହେଇଯାଏ। ବଟ୍ ତମେ କ'ଣ କଲ, ତମେ ସେଇ ତମ ଏଜ୍ରେ ରହିକି ସେ କ୍ୟାରେକ୍ଟରଟାକୁ ଏତେ ବଢ଼ିଆ ସେ ପ୍ଲେ କଲ, ଲାଗିଲାନି କି ଗୋଟେ ବହୁତ ବଡ଼ ଏଜ୍ର ଗୋଟେ କିଛି ଗୋଟେ କ୍ୟାରେକ୍ଟରଟା ତମେ ପ୍ଲେ କରୁଛ।
ଆଜ୍ଞା।
ବହୁତ ମାନେ ଭଲସେ ସ୍କ୍ରିପ୍ଟଟାକୁ ବୁଝିଛ, ନିଜ ମଡ୍ୟୁଲେସନରେ, ନିଜ ଷ୍ଟାଇଲରେ। ସେଇଟା ସବୁଠୁ ମେନ୍ କଥା, ତମେ ନିଜ ଷ୍ଟାଇଲଟାକୁ ମେଣ୍ଟେନ୍ କରିକି ବହୁତ ବଢ଼ିଆ ସେ କଲ। Thank you so much and all the best.
Thank you ma'am, thank you.
Thank you so much Poonam. Deepak କ'ଣ କହିବ?
ରାଜୀବ, ମୁଁ କହିବି ଯେ ଏଇ ଯେଉଁ ଆକ୍ଟ, ସୁନ୍ଦର ଆକ୍ଟ, ଗୋଟେ ବଢ଼ିଆ ସୁନ୍ଦର ମେସେଜ ବି ଥିଲା। ଆଉ ସେଇଟା ବେଶୀ ଭଲ ଲାଗିଲା ଏଇଥିପାଇଁ, କାହିଁକିନା ତାକୁ ଗୋଟେ ତମେ ଫନି ୱେରେ ଆଉ ଗୋଟେ କମିକ୍ ୱେରେ ପ୍ରେଜେଣ୍ଟ କଲ। ଆଉ ତମର ସ୍ପେଶାଲିଟି ଏଇଆ ଥିଲା, ତମର ବଡି ଲାଙ୍ଗୁଏଜ, ତମର ଟାଇମିଂ, ତମର ଆଟିଟ୍ୟୁଡ୍, ପଜ୍, ଏଭ୍ରିଥିଙ୍ଗ ଯେମିତି ରହିବା କଥା, ସେଇଟା ପ୍ରପର୍ ୱେରେ ତମେ ତାକୁ ପୋର୍ଟ୍ରେ କଲ ଆଉ ତାକୁ ବି ବଢ଼ିଆ ୱେରେ ପ୍ରେଜେଣ୍ଟ ବି କଲ ଆଉ ତାକୁ ପୁରା ଥ୍ରୁ ଆଉଟ୍ ଦି ଆକ୍ଟର ସେଇଟା ଦେଖେଇ ବି ଦେଲ ଆଉ ସେଇଟା ଭଲ ଲାଗିଲା। ବହୁତ ହି ଏଣ୍ଟରଟେନିଂ ଥିଲା ଆଉ ବହୁତ ହି ସ୍ମୁଥ୍ ଆଉ କନକ୍ରିଟ୍ ଥିଲା ପୁରା। ସେଥିପାଇଁ ମୁଁ କହିବି it was an amazing performance.
Thank you sir.
God bless.
Thank you so much Deepak, thank you. Hari ଭାଇ, କ'ଣ କହିବେ?
ଗୋଟେ ଆକ୍ଟର ଆକ୍ଟ୍ରେସ୍ ବଦମାସିଆ ହେବା ଦରକାର। ବଦମାସିଆ ଇନ୍ the sense, ବଦମାସି not in the mind, within the body. ଏଥିପାଇଁ ଆମକୁ ଫ୍ଲେକ୍ସିବିଲିଟି ଦରକାର ବଡିରେ। ସେଥିପାଇଁ ଆମର ନାଟ୍ୟଗୁରୁ ଭରତ ମୁନି କହନ୍ତି, ଯିଏ ନାଟ୍ୟଶାସ୍ତ୍ର ପ୍ରଣେତା ବୋଲି ଭରତ ମୁନି କହନ୍ତି, ରସଜ୍ଞ, ଚତୁର, କୁଶଳୀ, ଏ ତିନିଟା ଗୋଟେ ଆକ୍ଟର ପକ୍ଷରେ ରହିବା ଦରକାର। କୁଶଳୀ କ'ଣ? ଷ୍ଟ୍ରଙ୍ଗ ହେବା ଦରକାର। ଷ୍ଟ୍ରଙ୍ଗ ମାନେ ରୋଗ ବୈରାଗ କାଶ ଛିଙ୍କ ହେଲେ ସେ ଆକ୍ଟର ହେଇପାରିବ? ତମେ ରାବଣ ରୋଲ୍ କରିଥିବ, ହା ହା ହବ କି? ରାମ ରୋଲ୍ କରିଥିବ, ଦେଖିଲା ଗଞ୍ଜେଇ ଟାଣି ଦେଇଥିବ। ତେଣୁ କୁଶଳୀ ଦରକାର, ମାନେ ସୁସ୍ଥ ସବଳ। ଚତୁର, କ୍ଲେଭର। କ୍ଲେଭର ମାନେ କା ପକେଟ୍ କାଟିବନି, ଏତେ ଚତୁର ନୁହଁ। ଚତୁର କ'ଣ? ଧର ଆକ୍ଟିଂ କରୁ କରୁ ଚତୁରାମିଟା ଆକ୍ଟିଂରେ ଦେଖିବା ଦରକାର ଯେ କୋଉ ଆର୍ଟିଷ୍ଟ ଡାଇଲଗ୍ ଭୁଲିଗଲା, ମୁଁ କେମିତି ମ୍ୟାନେଜ୍ କରିବି, ଲାଇଟ୍ଟା ମୋ ମୁହଁରେ ଅନ୍ଧାର ହେଇଗଲା, କେମିତି କରିବି। ଚତୁର ନହେଲେ ବୋକା ହେଇଗଲେ କ'ଣ କରିବ, ନୁହେଁ କି? ଗୋଟେ ଡାଇଲଗ୍ ମୋର ମନେ ପଡ଼ିଲାନି, ତାକୁ କେମିତି ଇମ୍ପ୍ରୋଭାଇଜ୍ କରି ଆଡ଼ଜଷ୍ଟ କରିବି। ସୁମନଟା ହେଲା ଚତୁର, କୁଶଳୀ, ଚତୁର, ରସଜ୍ଞ, ଯେଉଁଟା ମୁଁ ବଦମାସି କଥା କହୁଛି। ରସଜ୍ଞ, ରସରେ ବୁଡ଼ି ନ ବୁଡ଼ିଲା ପର୍ଯ୍ୟନ୍ତ ଗୋଟେ ଆକ୍ଟର ସେ ରସ ଫୋପାଡ଼ି ପାରିବନି ଦର୍ଶକ ଉପରକୁ। ସେଥିପାଇଁ କହୁଛି ରସଜ୍ଞ। ଯେଉଁଟା କହିଲି ମୁଁ ଅଦର ସେନ୍ସରେ କହିଲି, ଫନି ସେନ୍ସରେ, ଯେ ବଦମାସି ହେବା ଦରକାର। ତ ଫ୍ଲେକ୍ସିବିଲିଟି ହେଲେ ବହୁତ ଜିନିଷ ବାହାରେ, ଆଉ ଗୁନ୍ଥା ରୋଗା ରୁଗ୍ଣ ହେଲେ କିଛି ବାହାରେନି। ତେଣୁ ତମ ଭିତରେ ସେଇଟା ଅଛି, କିପ୍ ଇଟ୍ ଅପ୍। ତା ଆକ୍ଟିଂରେ ବହୁତ ହେଲ୍ପ କରେ, କରିବ। ଯେଉଁଟା ତମକୁ ଏଠି ଦେଖାଗଲା, ଏଇ ଆକ୍ଟରେ ଦେଖାଗଲା। ତା ଭିତରେ ଯେ ବଡ଼ ବଡ଼ କରି ଆକ୍ଟଟା ଶେଷ କରିଦେଲ, ପଜ୍ ବି ଗୋଟେ ଅଛି ୟାର। କମେଡ଼ି କଲେ ବି ପଜ୍ ଦରକାର ତା ଦେହରେ। ଲୋକ ଭାବନ୍ତି ଯେ ଖାଲି ଡକ୍ ଡକ୍ ହେଇକି ଡାଇଲଗ୍ କହିଦେଲେ କମେଡ଼ି ହେଇଗଲା, କିନ୍ତୁ କମେଡ଼ିରେ ପଜ୍, ସାଇଲେନ୍ସ ବହୁତ ମ୍ୟାଟର୍ କରେ।
ଆଜ୍ଞା।
ତେଣୁ ତା ଭିତରେ ଆରାମସେ ମାନେ ଚୋବେଇକିରି ପଜ୍ ନେଇକିରି କହିଲେ ଆହୁରି ଆକ୍ଟଟା ଯେତିକି ଆମେ ଦେଖିଲୁ ସୁନ୍ଦର, ଆହୁରି ତାର ଅତି ସୁନ୍ଦର ହେଇପାରିଥାନ୍ତା। Okay, keep it up, thank you.
Thank you sir.
Thank you so much Hari ଭାଇ। ରାଜୀବ, ଭଲ ଭଲ କମେଣ୍ଟସ୍ ଅଛି, କିନ୍ତୁ ତମେ ଯେହେତୁ ଭଲ କରୁଛ, ହରି ଭାଇ ତମଠୁ ଆଉ ଟିକେ ଆଶା ରଖୁଛନ୍ତି।
ଭାଇ।
ପଜ୍, କମା, ଟାଇମିଂ ସେଇଟା ହେଲେ ଆଉ ଟିକେ ତମ ଅଭିନୟଟା ଫୁଟିକି ବାହାରିବ। Thank you so much Rajiv. ତମ ମାର୍କସ୍ ଆମ ପାଖରେ ହିଡେନ୍ ରହିଲା, ପ୍ଲିଜ୍ ବର୍ତ୍ତମାନ ବସିପଡ଼। Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।